Byomkesh Tripathy, advocate, Odisha high court. ଆଜି ପୁଣି ଥରେ ଆରମ୍ଭ କରୁଛି ଆଉ ଏକ ପୁରୁଷ ନିର୍ଯାତନା ଘଟଣାକୁ ନେଇ। ଆଜିର ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଏକ ଛୋଟିଆ ଗାଁର ଘଟଣା। ସେଠି ପ୍ରଶାନ୍ତ ବାବୁ ନାମକ ଜଣେ ଯୁବକ, 45 ବର୍ଷୀୟ ଯୁବକ ବିବାହ କଲେ 27/11/2013 ତାରିଖ ଦିନ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଟାଉନ ଉପରେ ବିବାହ କଲେ। ଏହାପରେ ତାଙ୍କ ଭିତରେ ଭଲ ସୁସମ୍ପର୍କ ଗଢ଼ି ଉଠିଲା। କିନ୍ତୁ ପର ମୁହୂର୍ତ୍ତରେ କାହାର ଚାପର ବଶବର୍ତ୍ତୀ ହୋଇ କିମ୍ବା କାହାର କଥାରେ ପଡ଼ି ସେ ସବୁବେଳେ ଚାହିଁଲେ ଯେ ତାଙ୍କ ସ୍ୱାମୀକି ନେଇ ଅଲଗା କୌଣସି ଜାଗାରେ ରହିବା ପାଇଁ, ଯେଉଁଠି କୌଣସି ଭାବରେ ପ୍ରଶାନ୍ତ ବାବୁ କୌଣସି ପ୍ରକାର ଭାବରେ ତାଙ୍କର ପରିବାରକୁ ଛାଡ଼ି ଅଲଗା ରହିବାକୁ ଚାହିଁଲେ ନାହିଁ। ଏହା ଭିତରେ ତାଙ୍କ ଭିତରେ ମତାନ୍ତର ସୃଷ୍ଟି ହେଲା। ମତାନ୍ତର ସୃଷ୍ଟି ହେବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲେ ତାଙ୍କ ବାପ ଘରକୁ। 27/9/2017 ତାରିଖ ଦିନ ପ୍ରଶାନ୍ତଙ୍କ ବାପାଙ୍କର ଶ୍ରାଦ୍ଧ ଉତ୍ସବ ଥିଲା। ବହୁ ରିକ୍ୱେଷ୍ଟ କଲା ପରେ ତାଙ୍କର ସ୍ତ୍ରୀ ତାଙ୍କ ପରିବାରକୁ ଆସିଲେ। ଘରେ ଆସି ରହିଲେ ଏବଂ 1/10/2017 ତାରିଖ ରାତି ପ୍ରାୟ 10ଟା ସମୟରେ ପୁଣି ଏକ ତୁମୁଳକାଣ୍ଡ ହେଲା ଅଲଗା ରହିବା ପାଇଁ ନେଇକି। ତେଣୁ ସେଠୁ ସେ ସଙ୍ଗେ ସଙ୍ଗେ ରୋଷେଇ ଘର ଭିତରେ ପଶିଯାଇ ଗ୍ୟାସ୍ ପାଇପ୍ ଖୋଲି ଆତ୍ମହତ୍ୟା କରିବେ ବୋଲି ପାଟି କଲେ। ଏହାପରେ କୌଣସି ପ୍ରକାର ସମସ୍ତଙ୍କର ସାହି ପଡ଼ିଶା ଆସି ଗହଳି ହେଲେ। ବୁଝାସୁଝା କରି ସେଦିନ ଘଟଣା ସମାଧାନ କରାଗଲା। 2/10/2017 ତାରିଖ ଦିନ ସକାଳ 8ଟା ସମୟରେ ତାଙ୍କର ସ୍ତ୍ରୀଙ୍କର ଶ୍ୱଶୁର, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କର ବାପ ନୟାଗଡ଼ ଟାଉନରୁ ଆସି ତାଙ୍କ ଘରେ ପହଞ୍ଚିଲେ। ତାଙ୍କର ଝିଅର କଥାରେ ପରିଚାଳିତ ହୋଇ, ବଶବର୍ତ୍ତୀ ହୋଇ, କୌଣସି ଘଟଣାକୁ ନ ବୁଝି ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ ତାଲାକୁ ଫୋପାଡ଼ି ଦେଲେ ମୁହଁକୁ। ମାରିଦେବା ଭିତରେ ତାଙ୍କର ଭାଇ, ଅର୍ଥାତ୍ ପ୍ରଶାନ୍ତଙ୍କର ଭାଇ ବିକାଶଙ୍କ ନାକରେ ବାଜିଲା, ନାକରୁ ରକ୍ତସ୍ରାବ ହେଲା। ଏ ଘଟଣା ଏତେ ଉଗ୍ର ରୂପ ନେଲା ଯେ ସଙ୍ଗେ ସଙ୍ଗେ ସେ 14/10/2017 ତାରିଖ ଦିନ ଖଣ୍ଡପଡ଼ା ଥାନାରେ ଜଣାଇଲେ ଏବଂ ସରି 2/10/2017 ତାରିଖ ଦିନ ସେ ଇନ୍ସପେକ୍ଟର ଇନଚାର୍ଜ ଖଣ୍ଡପଡ଼ା ଥାନାକୁ ଜଣାଇଲେ। ସେଠାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ସଙ୍ଗେ ସଙ୍ଗେ ଏହାର କିଛି ଦିନ ପରେ, ଅର୍ଥାତ୍ 14/10/2017 ତାରିଖ ଦିନ ଏସ୍ପି ନୟାଗଡ଼ଙ୍କୁ ଜଣାଇଲେ। ସେଠାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶ୍ରୀଯୁକ୍ତ ବିକାଶ ବାବୁ ଆସି ଆମର ପୁରୁଷ କମିଶନ କାର୍ଯ୍ୟାଳୟରେ ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ କୌଣସି ପ୍ରକାର ସମାଧାନ କରିବା ପାଇଁ ବୁଝାଇଲୁ ଏବଂ 27 ଅକ୍ଟୋବର 2017 ତାରିଖ ଦିନ 11ଟା 57 ମିନିଟ୍ 36 ସେକେଣ୍ଡରେ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ମାମଲା ଦାୟର କଲୁ ବିକାଶ ବାବୁଙ୍କୁ ନ୍ୟାୟ ଦେବା ପାଇଁ। ଏହାପରେ ଦୀର୍ଘ ମାସର ବିଚାର ବିମର୍ଶ ପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ମାମଲା ନମ୍ବର CRLP 1197/2017 ଏକ ମାମଲା ରୁଜୁ କରାଗଲା। ଏହି ମାମଲାକୁ ବିଚାର କରି ମାନ୍ୟବର ଜଷ୍ଟିସ୍ 10/7/2018 ତାରିଖ ଦିନ ଏକ ଅର୍ଡର ଦେଲେ ଯେ ଏସ୍ପିଙ୍କୁ ଡାଇରେକ୍ସନ ଦେଲେ, ନୟାଗଡ଼ ଏସ୍ପିଙ୍କୁ, ଯେ ଘଟଣାର ତୁରନ୍ତ ସମାଧାନ କର ଏବଂ ଏହାକୁ ତାଙ୍କୁ ନ୍ୟାୟ ପ୍ରଦାନ କର। ଏହି ଘଟଣା ପରେ ତାଙ୍କର ପରିବାର ପୁଣି ଆଉଥରେ ହସି ହସି ଉଠିଲା। ପୁଣି ତାଙ୍କର ବାପା ଆସିଲେ, ଭଦ୍ରଲୋକ ମାଧ୍ୟମରେ ଘଟଣାର ସମାଧାନ କରାଗଲା, ଏ କେସ୍କୁ ୱିଡ୍ର କରାଗଲା। ବର୍ତ୍ତମାନ ତାଙ୍କ ପରିବାର ଏକଦମ ଭଲରେ ଚାଲୁଛି। ତେଣୁ ଆପଣଙ୍କୁ ମୁଁ ଏଠି କହି ରଖେ ଏଇ ଭିଡ଼ିଓ ମାଧ୍ୟମରେ, କୌଣସି ପୁରୁଷ କୌଣସି ପାରିବାରିକ ଦୁଃଖରେ ଆତ୍ମହତ୍ୟା ନ କରନ୍ତୁ ନାହିଁ, କୌଣସି ଭୁଲ ବାଟକୁ ପରେ ପରିଚାଳିତ ହୁଅନ୍ତୁ ନାହିଁ। ଠିକ୍ ସମୟରେ ଠିକ୍ ଆଡ଼ଭୋକେଟମାନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ନ୍ୟାୟ ପାଇବେ, ନିଶ୍ଚିତ ଭାବରେ ଆପଣ ନ୍ୟାୟ ପାଇବେ ଆଉ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।